ବ୍ରହ୍ମାଣ୍ଡର ଏ ସବୁଠାରୁ ଗହୀର ସତ୍ୟତା କି ସେ କେବେ ନୀରବ ରହିନଥାଏ। ପ୍ରତ୍ୟେକଟି ବିଚାର, ପ୍ରତ୍ୟେକଟି ଭାବନା ଏବଂ ପ୍ରତ୍ୟେକଟି କର୍ମ ତାର ଅଂଶ ବନିଯାଇଥାଏ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଆଜି ଯେଉଁଟା ଆପଣ କରୁଛନ୍ତି ସେ କେ ପର୍ଯ୍ୟନ୍ତ ଯିବାର ଅଛି, କେଉଁ ଜୀବନକୁ ଛୁଇଁବ, କେଉଁ ରାସ୍ତାକୁ ବଦଳାଇବ? କ'ଣ ଆପଣ ଭାବୁଛନ୍ତି କି ଏ କର୍ମ କେବଳ ଏଇଠାରେ ସୀମିତ, ଆପଣଙ୍କ ଘର ପର୍ଯ୍ୟନ୍ତ, ଆପଣଙ୍କ ପରିବାର ପର୍ଯ୍ୟନ୍ତ କିମ୍ବା ଆପଣଙ୍କ ପରିସର ପର୍ଯ୍ୟନ୍ତ? ପ୍ରକୃତ ବାସ୍ତବିକତା ହେଉଛି ଇଏ ଆପଣଙ୍କର ଯେଉଁ କର୍ମ ବ୍ରହ୍ମାଣ୍ଡର ଉର୍ଜା ସହିତ ମିଶିକି ଏକ ତରଙ୍ଗ ବନିଯାଇଥାଏ। ଏମିତି ତରଙ୍ଗ ଯାହା ଆପଣଙ୍କୁ ବି ଜଣା ନାହିଁ କିଏ କେଉଁ ପର୍ଯ୍ୟନ୍ତ ଛୁଇଁବ। ଏବଂ ଏଇ ହିଁ ହୋଇଥାଏ କର୍ମର ଗତି। ଅତି ଗହନ ରହସ୍ୟ ଯାହାକୁ ବୁଝିବାଟା ବି ଏତେ ସହଜ ନୁହଁ। ଆଉ ହଁ, ଏ ପ୍ରସଙ୍ଗ କୌଣସି ହାଲକା ଫୁଲକା ନୁହଁ। ଯଦି ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣୁଛନ୍ତି, ତେବେ ନିଜ ଜୀବନକୁ ଦେଖିବାର ଏକ ଦୃଷ୍ଟିଭଙ୍ଗୀ ବଦଳିଯିବ। କୌଣସି ବି କର୍ମ କରିବା ପୂର୍ବରୁ ଥରେ ନୁହଁ, 10 ଥର ଚିନ୍ତା କରିବେ। ପ୍ରତ୍ୟେକଟି ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ଆସିଯିବ, କାହିଁକିନା ଆପଣଙ୍କୁ ଅନୁଭବ ହେଇଯିବ କି ବ୍ରହ୍ମାଣ୍ଡ ଆପଣଙ୍କର ପ୍ରତ୍ୟେକଟି ନିଶ୍ୱାସ, ପ୍ରତ୍ୟେକଟି ପାଦ, ପ୍ରତ୍ୟେକଟି କର୍ମକୁ କେମିତି ନିର୍ଭୁଲ ଭାବରେ ହିସାବ ରଖୁଛି। ଅବଶ୍ୟ ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିବ। କାହିଁକିନା ଏ କର୍ମ କୌଣସି ସାଧାରଣ ମଞ୍ଜି ନୁହଁ। କର୍ମ ତ ସେଇ ଶକ୍ତି ଯାହା ଆମ ଖାଲି ଆଖିରେ ଅଦୃଶ୍ୟ ହେଇପାରେ, କିନ୍ତୁ ଏହାର ପରିଣାମ ହେଉଛି ଶାଶ୍ୱତ। କାହାକୁ ଧକ୍କା ଦେଇକି ଆଜି ଆପଣ ଭଲରେ ରହିଯିବେ ଭାବୁଛନ୍ତି, କାହାର ହକ୍ ଛଡ଼େଇକି ଆଜି ଆପଣ ଉନ୍ନତି ପ୍ରାପ୍ତ କରିବେ ଭାବୁଛନ୍ତି, କିନ୍ତୁ ବ୍ରହ୍ମାଣ୍ଡ ତ କୌଣସି ହିସାବ ବାକି ଛାଡ଼ି ନଥାଏ। ସେ ଏମିତି ଏକ ସିସି କ୍ୟାମେରା ଲଗେଇ ଦେଇଛି ଯାହା ନଜରରୁ କେହି ବି ଛୁପି ପାରିବେନି, ଆଉ କାହାର ବି ହିସାବ ଏଥିରେ ଏପଟ ସେପଟ ହୋଇନପାରେ, ସମ୍ପୂର୍ଣ୍ଣ ନିର୍ଭୁଲ। ଆପଣ ଗୋଟିଏ ବି ପାଦ ଉଠାଉଛନ୍ତି, ଏ କୌଣସି ହାୱାରେ ହଜି ଯାଉନି, ଏ ତ ବ୍ରହ୍ମାଣ୍ଡରେ ଅଙ୍କିତ ହେଇଯାଉଛି, କୌଣସି ପଥରର ଛାପ ଯେମିତି। ଏବଂ ସେଇ ଛାପ ପୁଣି ଦିନେ ନା ଦିନେ ସମୟ ଆପଣଙ୍କ ସାମ୍ନାକୁ ନେଇ ଆସିବ। ସେ ଆଜି ହୋଇନପାରେ କି କାଲି ବି ହୋଇନପାରେ, କିନ୍ତୁ ଏ କର୍ମର ଗଭୀରତା ଏତେ ତୀବ୍ର ହୋଇଥାଏ ଯେ କଦାପି ବ୍ୟର୍ଥ ଯାଇନଥାଏ। କିଏ କହୁଛନ୍ତି କି ମୁଁ ତ କେବେ କାହାକୁ କିଛି କୁହେନି, ତଥାପି ମୋ ସହିତ ଏମିତି ଖରାପ କାହିଁକି ଘଟୁଛି? ତେବେ ଏଠି ଗୋଟିଏ ପ୍ରଶ୍ନ ପଚାରିବି, ଆପଣଙ୍କର ନିଜର ପୁରା ଅତୀତକୁ ମନେ ରଖିଛନ୍ତି, ସବୁ ଜାଣିଛନ୍ତି? ଆଜି ଆପଣ 20 ବର୍ଷ କି 25 ବର୍ଷର ଦେହ ଧାରଣ କରିଛନ୍ତି, ତେବେ କ'ଣ ଆତ୍ମାର ବୟସ ବି ଏଇ 20 କି 25 ବର୍ଷ? ନା ୟା ପୂର୍ବରୁ ବି ଆପଣ ତ ଥିଲେ? ଆଉ ଯଦି ଥିଲେ ତ କେଉଁଠି ଥିଲେ, କେଉଁ ରୂପରେ ଥିଲେ, କ'ଣ ଆପଣ ଜାଣିଛନ୍ତି? ଏଇ ଜନ୍ମରେ ବି ଆପଣ କ'ଣ କ'ଣ କରିଛନ୍ତି ଆପଣଙ୍କର ମନେ ଅଛି? କହିପାରିବେ କେବେ କାହା ଆଖିର ଲୁହର କାରଣ ହୋଇଥିଲେ, କିମ୍ବା କାହାକୁ କିଛି ଅପଶବ୍ଦ କହିଥିଲେ ଯାହାକି ତାଙ୍କ ହୃଦୟକୁ ବାଧିଥିଲା? ନାଇଁ, ଆମେ ଭୁଲି ଯାଇଥାଉ। କିନ୍ତୁ ଏ ବ୍ରହ୍ମାଣ୍ଡ ଆମର ପ୍ରତ୍ୟେକଟି ହରକତର ହିସାବ ରଖିଥାଏ। ଏ କର୍ମ କୌଣସି ସମ୍ପର୍କରେ ବନ୍ଧା ହୋଇନଥାଏ, ଏ କେବଳ ଏକ କାର୍ଯ୍ୟ ଏବଂ ପ୍ରତ୍ୟେକଟି କାର୍ଯ୍ୟର ହିସାବ ରଖାଯାଉଥାଏ। ସେ ଆଜି ଆପଣ ନିଜ ପିତାମାତାଙ୍କ ସହ କରନ୍ତୁ, ନିଜ ମିତ୍ରଙ୍କ ସହ କରନ୍ତୁ, କିମ୍ବା କୌଣସି ଅଜଣା ଲୋକଙ୍କ ସହିତ, ବ୍ରହ୍ମାଣ୍ଡ କିନ୍ତୁ ଦେଖୁଛନ୍ତି। ଆପଣ କହିବେ କି ମୁଁ ତ ଅନ୍ଧକାରରେ କରିଥିଲି, କେହି ଦେଖିନାହାନ୍ତି। ବ୍ରହ୍ମାଣ୍ଡ ଜାଣିଛନ୍ତି ଆପଣ କେବେ, କାହିଁକି କିମ୍ବା କେଉଁ ଉଦ୍ଦେଶ୍ୟରେ କର୍ମଟି କରିଥିଲେ। ସେ ଆପଣଙ୍କର ଉଦ୍ଦେଶ୍ୟକୁ ବି ଜାଣିଛନ୍ତି। ଆଉ ଏ କର୍ମ କେତେବେଳେ ଏକୁଟିଆ ଚାଲି ନଥାଏ, ସଙ୍ଗରେ ତା ଛାଇକୁ ନେଇକି ଯାଇଥାଏ। ଆଜି ଆପଣ ଭଲ କର୍ମ କରିଛନ୍ତି ତ ଏହାର ଛାୟା ଆପଣଙ୍କ ପାଇଁ ପ୍ରକାଶ ନେଇକି ଆସିବ, ଆଉ ଯଦି ଖରାପ କାମ କରିଛନ୍ତି ତ ଏହାର ଛାୟା ବି ଆପଣଙ୍କ ପାଇଁ ଅନ୍ଧକାର ନେଇ ଆସିବ। ଏବଂ ଏ ଅନ୍ଧକାର ଆପଣଙ୍କ ଜୀବନରେ ଅଚାନକ ଏମିତି ବାଧକ ହେଇକି ଛିଡ଼ା ହେଇଯିବ। କେହି କେହି ଅଭିଯୋଗ କରନ୍ତି କି ଏସବୁ ମୋ ଭାଗ୍ୟ, କିନ୍ତୁ ଭାଗ୍ୟ ତ ହିଁ ଆପଣଙ୍କ କର୍ମର ପରିଣାମ। ଆଜି ଆପଣ ଯେଉଁଟା କରୁଛନ୍ତି କାଲି ସେଇଟା ହିଁ ଭାଗ୍ୟ ହେଇକି ଆସିବ। ତେଣୁ ଭାଗ୍ୟକୁ ଦୋଷ ଦେବା ପୂର୍ବରୁ ନିଜ କର୍ମକୁ ତ ଦେଖନ୍ତୁ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି କାହିଁକି କିଛି ଲୋକ କେବଳ ପରିଶ୍ରମ ହିଁ ପରିଶ୍ରମ କରିଯାଆନ୍ତି, ତଥାପି ତାଙ୍କର ଯେଉଁ ନାହିଁ କି ସେଇ ନାହିଁ? ଆଉ କିଏ ଦେଖନ୍ତୁ ସାମାନ୍ୟ ପରିଶ୍ରମ କରୁଛନ୍ତି କିନ୍ତୁ ବଡ଼ରୁ ବଡ଼ ସଫଳତା ହାସିଲ କରିଯାଉଛନ୍ତି। ଏ କେବଳ ଭାଗ୍ୟର ଖେଳ ନୁହଁ, ଏ ତ ସେଇ ଗହନ ବ୍ରହ୍ମାଣ୍ଡୀୟ ଗଣିତର ପରିଣାମ, ଯେଉଁଠିକି ପ୍ରତ୍ୟେକ କର୍ମର ମୂଲ୍ୟ ରହିଛି। ପ୍ରତ୍ୟେକଟି ଆର୍ତ୍ତନାଦ, ପ୍ରତ୍ୟେକଟି ପ୍ରାର୍ଥନା, ପ୍ରତ୍ୟେକଟି ଧୋକା, ପ୍ରତ୍ୟେକଟି ଆଶୀର୍ବାଦ, ସବୁ କିଛିର ଗଣନା କରାଯାଇଛି। ଏ ତାରି ପରିଣାମ। କେବେ କାହାକୁ ଦେଖିକି ନିଜ ମନରେ ଈର୍ଷା ଉତ୍ପନ୍ନ ହେଇଛି? ତ ଏ କଳ୍ପନା ବି ଏକ କର୍ମ। କାହା ପଛରେ କେବେ ଅପନିନ୍ଦା କରିଛନ୍ତି? ଏ ବି କର୍ମ ବନିଯାଇଛି। କେବେ କାହାର ହାତ ଧରିକି ତାକୁ ଉପରକୁ ଉଠେଇଛନ୍ତି? ଇଏ ବି କର୍ମ ବନିଯାଇଛି। ଏବଂ ଏଇସବୁ ମିଶିକି ଆପଣଙ୍କ ରାସ୍ତା ନିର୍ମାଣ ହେଇଛି। ତ।
ତଥା ଏ କର୍ମ ଯେ କେବଳ ଆପଣଙ୍କୁ ହିଁ ପ୍ରଭାବିତ କରିବ ସେମିତି ନୁହଁ, ଇଏ ଆପଣଙ୍କ ପରିବାର ଉପରେ ବି ପ୍ରଭାବ ପଡ଼ିବ, ଆପଣଙ୍କ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ଆପଣଙ୍କ ପରବର୍ତ୍ତୀ ପିଢ଼ି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। କାହିଁକି ନା ବ୍ରହ୍ମାଣ୍ଡ ଯେ କର୍ମକୁ କେବଳ ଜଣେ ବ୍ୟକ୍ତି ପର୍ଯ୍ୟନ୍ତ ସୀମିତ ରଖିନଥାଏ, ଏ ଏକ ଲହରୀ ସଦୃଶ୍ୟ ପ୍ରସାରିତ ହୋଇଯାଇଥାଏ ଏବଂ ସେ ଲହରୀ ଯେତେବେଳେ ପ୍ରସାରିତ ହୁଏ, କୂଳରେ କୂଳରେ କି ସମସ୍ତ ପ୍ରସ୍ତରକୁ ଛୁଇଁ ଯାଇଥାଏ। ଏବଂ ଏଇ ହିଁ ସେଇ କାରଣ ହୋଇଥାଏ କି ଆପଣଙ୍କ କର୍ମର ପରିଣାମ ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ଏଇ ହିଁ ସେଇ କାରଣ କି ପୂର୍ବଜଙ୍କର ସୁକୃତର ପରିଣାମ ଆଜି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। କିନ୍ତୁ ଏ ବ୍ରହ୍ମାଣ୍ଡର ଜଟିଳତାକୁ ବୁଝିବାଟା ଏତେ ବି ସହଜ ହୋଇନଥାଏ। କିନ୍ତୁ ଏଇଠି ଗୋଟିଏ କଥା ତ ନିଶ୍ଚିତ କି ଆମେ ଯେଉଁଟା ରୋପଣ କରିଥାଉ, ପୁଣି ସେଇଟା ହିଁ ଅମଳ କରିଥାଉ, ସେ ଆଜି ହେଉ ବା କାଲି। କେହି କେହି ତ ଭାବନ୍ତି କି କର୍ମ କେବଳ କିଛି ବଡ଼ କାର୍ଯ୍ୟକୁ ବୁଝାଇଥାଏ, ଯେମିତିକି ଚୋରି, ଡକାୟତି ବା କୌଣସି ଦାନ ପୁଣ୍ୟ। ନାଇଁ, କର୍ମ ସେ ଛୋଟ ହେଇଥାଉ କି ବଡ଼, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ। କୌଣସି କେହି ଗରିବକୁ ଅପମାନିତ କରିଦେବା, କାହାର ସ୍ୱପ୍ନ ଭାଙ୍ଗିଦେବା, ଏହା ଆପଣଙ୍କୁ ବହୁତ ଛୋଟ ସାଧାରଣ ଲାଗୁଥାଇପାରେ, କିନ୍ତୁ ବ୍ରହ୍ମାଣ୍ଡ ନଜରରେ ତ ଇଏ ବହୁତ ଗଭୀର ହୋଇଥାଏ। ଏବଂ ଏ ହିଁ ସେଇ କାରଣ ଜୀବନରେ କେବେ କେବେ ଆମକୁ ଜଣା ହିଁ ପଡ଼ିନଥାଏ କି ମୁଁ ଏମିତି କ'ଣଟା ଭୁଲ କରିଦେଇଥିଲି ଯେ ଆଜି ଭୋଗିବାକୁ ପଡ଼ୁଛି। କିନ୍ତୁ କର୍ମର ହିସାବ ଯେ ଆମ ଶ୍ରୁତି ଅନୁସାରେ ନୁହଁ, ଏ ବ୍ରହ୍ମାଣ୍ଡର ଶ୍ରୁତି ଅନୁସାରେ ଚାଲିଥାଏ ଏବଂ ତାଙ୍କର ଶ୍ରୁତି ବି ସେମିତି ଅନନ୍ତ ହୋଇଥାଏ। କାହିଁକିନା ଆମ କର୍ମର ଯାତ୍ରା ଯେ କେବଳ ଏତିକିରେ ସୀମିତ ନୁହଁ କି ଯାହା ଆମେ ବୁଝିଥାଉ, ଏ ଯାତ୍ରା ତ ବ୍ରହ୍ମାଣ୍ଡର ଅନନ୍ତତାରେ କି ଚାଲିଥାଏ। ଆଜି ଆପଣ କିଛି କାହାକୁ କହିଦେଉଛନ୍ତି, ପୁଣି ଭାବୁଛନ୍ତି ମୁଁ ଟିକେ ରାଗରେ କହିଦେଇଥିଲି ନା, ପରନ୍ତୁ ସେଇ କ୍ରୋଧ ଯେ କାହା ହୃଦୟକୁ କେତେ ଗଭୀର ଆଘାତ ପହଞ୍ଚେଇଛି ଏବଂ ସେ ଆଘାତ ଯେ ତା ଆତ୍ମାକୁ କେତେ କଷ୍ଟ ଦେଇଛି, ପୁଣି ସେଇ କଷ୍ଟ ଯେତେବେଳେ ତାଙ୍କ ପ୍ରାର୍ଥନାରେ ବଦଳି ଯାଇଛି। ଏବେ ଚିନ୍ତା କରନ୍ତୁ, ଆପଣଙ୍କ ଏଇ ଶବ୍ଦର ବୋଝ ଇଏ କେତେ ଦୂର ପର୍ଯ୍ୟନ୍ତ ଚାଲିଯାଇଛି। ଏଇ ହିଁ ହୋଇଥାଏ କର୍ମର ଗଭୀରତା। ତେବେ ଇଏ ତ ଆମେ ମୂଳ ଜିନିଷଟିକୁ ଜାଣିଲେ। ଏବେ ଆସନ୍ତୁ ଜାଣିବା ବ୍ରହ୍ମାଣ୍ଡ ଆମ କର୍ମକୁ କେଉଁ ପ୍ରକାରର ହିସାବ କରିଥାଏ, ପୁଣି କେଉଁ ପ୍ରକାର ସେ ଆମକୁ ଫେରେଇ ଦେଇଥାଏ ଏବଂ କାହିଁକି କିଛି ଲୋକ ନିଜ କର୍ମଠାରୁ ଦୂରେଇ ପାରିନଥାଏ। କାହିଁକିନା ବ୍ରହ୍ମାଣ୍ଡରେ ଏକ ଅଟଳ ନିୟମ ରହିଥାଏ କି କର୍ମ ଅବଶ୍ୟ ଆମ ପାଖକୁ ଦିନେ ଫେରିକି ହିଁ ଆସିଥାଏ। ସେ ଆପଣ ଯାଇ ଯେଉଁଠି ବି ଲୁଚି ଯାଆନ୍ତୁ, ସମୁଦ୍ର ମଝିରେ କେଉଁ ଦ୍ୱୀପରେ ଲୁଚି ଯାଆନ୍ତୁ, କେଉଁ ଗୁମ୍ଫାରେ ଯାଇକି ଲୁଚି ଯାଆନ୍ତୁ, କିନ୍ତୁ କର୍ମର ଚକ୍ର ତ ଆପଣଙ୍କୁ ଖୋଜି ହିଁ ନେଇଥାଏ। କାହିଁକିନା ଏ ସଂସାରକୁ ରାଜାର ନିୟମରେ ଚାଲିନଥାଏ, ଇଏ ତ ଚାଲିଥାଏ ବ୍ରହ୍ମାଣ୍ଡର ନିୟମ ଅନୁସାରେ। ଏବଂ ବ୍ରହ୍ମାଣ୍ଡର ନ୍ୟାୟ ବ୍ୟବସ୍ଥା ହେଇଥାଏ ନିର୍ଦ୍ଦୟୀ, ନିଷ୍ପକ୍ଷ ଏବଂ ସମ୍ପୂର୍ଣ୍ଣ ଠିକ୍। ଏ ନା କୌଣସି କାହାର ପକ୍ଷ ନେଇଥାଏ, ନା କାହା ସହିତ ପକ୍ଷପାତ କରିଥାଏ। ଯିଏ ଯେଉଁଟା କରିଛି ତାକୁ ସେଇଟା ହିଁ ଫେରେଇ ଦେଇଥାଏ। କେହି କେହି ଏଠି ପ୍ରଶ୍ନ କରନ୍ତି, ଏ କର୍ମ ଯଦି ଏତେଟା ଶକ୍ତିଶାଳୀ ହେଇଥାଏ, ତେବେ କ'ଣ ପ୍ରାର୍ଥନା, ତପସ୍ୟା କିମ୍ବା ଦାନ ପୁଣ୍ୟ କରିକି ଏସବୁ ବଦଳାଇ ପାରିବାନି? ଦେଖନ୍ତୁ, ପ୍ରାର୍ଥନାରେ ଆପଣଙ୍କ ହୃଦୟ ଶୁଦ୍ଧ ହୋଇପାରେ, ତପସ୍ୟାରେ ଆପଣଙ୍କ ମନ ସ୍ଥିର ହୋଇପାରେ, ଦାନରେ ଆପଣଙ୍କର କର୍ମରେ ଉଜ୍ଜଳତା ଆସିପାରେ, କିନ୍ତୁ ଯେଉଁଟା ପ୍ରାରବ୍ଧ ବନିସାରିଛି ତାକୁ କେବଳ ଭୋଗିବାକୁ ହିଁ ପଡ଼ିବ, କୌଣସି ବିକଳ୍ପ ନାହିଁ। ହଁ, ଏହାର ପ୍ରଭାବକୁ କିଛିଟା କମ୍ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ବିନଷ୍ଟ କରିପାରିବେନି। ଆଉ ଯଦି ସମ୍ପୂର୍ଣ୍ଣ ବିନଷ୍ଟ କରି ହୁଅନ୍ତା, ଆପଣ ବଡ଼ ବଡ଼ ସାଧୁ ମହାତ୍ମାଙ୍କୁ ଦେଖନ୍ତୁ, ତାଙ୍କ ଜୀବନରେ ସମସ୍ୟା ଦୂରେଇ ଯାଇଛି ନାଇଁ। ପ୍ରାରବ୍ଧ କାହାକୁ ଛାଡ଼ିନି। ତାଙ୍କ ଦରବାରରେ ତାରିଖ ବଦଳି ଯାଇପାରେ, କିନ୍ତୁ ପରିଣାମ ଦିନେ ନା ଦିନେ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ଏବେ ଚିନ୍ତା କରନ୍ତୁ, ଯେବେ ବି କାହା ସହିତ ଆପଣ କିଛି ଅନ୍ୟାୟ କରୁଛନ୍ତି, ତେବେ ପ୍ରକୃତରେ କ'ଣ ଘଟିଥାଏ? ସେ ଲୋକ ଯେତେବେଳେ ଆପଣଙ୍କ କାରଣରୁ କିଛି ଦୁଃଖ ପାଇଥାଏ, ତାଙ୍କ ଆତ୍ମାକୁ ଯେତେବେଳେ କଷ୍ଟ ହୋଇଥାଏ, ଆତ୍ମାରୁ ଏକ ଆର୍ତ୍ତନାଦ ବାହାରିଥାଏ ଏବଂ ସେ ଆର୍ତ୍ତନାଦ ଏକ ଭାଇବ୍ରେସନ୍ ବା ତରଙ୍ଗ ଜରିଆରେ କି ବ୍ରହ୍ମାଣ୍ଡ ପାଖରେ ପହଞ୍ଚିଥାଏ ଏବଂ ବ୍ରହ୍ମାଣ୍ଡ ଏହାକୁ ଗ୍ରହଣ କରିନେଇଥାଏ। ପୁଣି ସେଇ ଆର୍ତ୍ତନାଦ ଆପଣଙ୍କ ଜୀବନ ରାସ୍ତାରେ କଣ୍ଟା ବନିକି ବିଛି ଯାଇଥାଏ। କେବେ ସେ ଆପଣଙ୍କର କିଛି କାମ ବିଗାଡ଼ି ଦେଇଥାଏ ତ ଆଉ କେବେ ଆପଣଙ୍କ ଘରକୁ କଳହ ନେଇକି ଆସିଥାଏ, ପୁଣି ଆଉ କେତେବେଳେ ଆପଣଙ୍କ ମନକୁ ଅସ୍ତବ୍ୟସ୍ତ କରିଦେଇଥାଏ। ଆପଣ ଚିନ୍ତା କରୁଛନ୍ତି କି ଏସବୁ କାହିଁକି ଘଟିଯାଉଛି? କାହିଁକିନା ଆପଣ ଯେ ଭୁଲି ଯାଇଛନ୍ତି କି ଆପଣ ବି କେବେ କାହା ହୃଦୟରେ ଦୁଃଖ ଦେଇଥିଲେ, କାହା ଦୁଃଖର କାରଣ ହୋଇଥିଲେ। ଆପଣ ଭୁଲିଗଲେ କ'ଣ ହେବ, ବ୍ରହ୍ମାଣ୍ଡ ତ ଏହାକୁ ଠିକ୍ ମନେ ରଖିଛନ୍ତି। ତ ଏଠି ଆଉ ବି ଗୋଟିଏ କଥା ଜାଣିବାର ଅଛି, ଏ କର୍ମ ଯେ କେବଳ ନକାରାତ୍ମକ ନୁହଁ, ଅନ୍ୟକୁ କଷ୍ଟ ଦେବା ନୁହଁ। ଯେମିତି ଖରାପ କର୍ମର ପରିଣାମ ରହିଛି, ସେମିତି ଭଲ କର୍ମର ବି ଭଲ ପରିଣାମ ରହିଛି। କେବେ ସ୍ୱଚ୍ଛ ହୃଦୟରେ ଯଦି କାହାକୁ କିଛି ସାହାଯ୍ୟ କରିଥିଲେ, ସେ ସାହାଯ୍ୟ ବି ଦିନେ ଆପଣଙ୍କ ପାଖକୁ ଫେରିବ। କେବେ ଯଦି କାହାର ଖୁସିର କାରଣ ବନିଥିଲେ, ତ ସେଇ ଖୁସି ବି ଦିନେ ଆପଣଙ୍କ ପାଖକୁ ଆହୁରି ଦୁଇ ଗୁଣ ଖୁସି ନେଇକି ଆସିବ। ବ୍ରହ୍ମାଣ୍ଡର ନ୍ୟାୟିକ ବ୍ୟବସ୍ଥାଟି ଏତେ ସୁଦୃଢ଼ ହୋଇଥାଏ କି କୌଣସି ଛୋଟରୁ ଛୋଟ ହସକୁ ବି ବ୍ୟର୍ଥ ଯିବାକୁ ଦେଇନଥାଏ। ସେ କୌଣସି ଛୋଟ ଏକ ଅପମାନ ବି ହେଇଥାଉ ନା କାହିଁକି। ଯଦି ଆଉ ବି ଗୋଟେ ସତ୍ୟତାକୁ ଜାଣିବା ଦରକାର କି ଆମର କର୍ମ ଯେ କେବଳ ଆମ ବର୍ତ୍ତମାନ ଜୀବନକୁ ପ୍ରଭାବିତ କରିନଥାଏ, ଇଏ ତ ଆମ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ବି ଆମ ପଛ ଛାଡ଼ି ନଥାଏ। ଯେଉଁ ବି କର୍ମ ଆଜି ଅଧୁରା ଛାଡ଼ି ଯାଇଛନ୍ତି, ଯେଉଁ ବି ଭୁଲକୁ ଆପଣ ଆଜି ସ୍ୱୀକାର କରିନାହାନ୍ତି, ଯେଉଁ ବି ଦୋଷକୁ ଆଜି ଆପଣ ସୁଧାର କରିନାହାନ୍ତି, ସମସ୍ତ କିଛି ଆମ ଆତ୍ମା ସହିତ ଯୋଡ଼ି ହୋଇଯାଏ ଏବଂ ଜନ୍ମ ଜନ୍ମାନ୍ତରରେ ବି ଦିନେ ନା ଦିନେ ଭୋଗିବାକୁ ପଡ଼ିଥାଏ। ସେ ଆସନ୍ତା ଜନ୍ମରେ ହେଇପାରୁ କି ଚାରି ଜନ୍ମ ପରେ ବି ହେଉନା କାହିଁକି, ଆତ୍ମା ଯେଉଁ ବି ଶରୀର ଧାରଣ କରିଥାଉ, ଦିନେ ନା ଦିନେ ତାକୁ ଭୋଗିବାକୁ ପଡ଼ିଥାଏ। କେହି କେହି କୁହନ୍ତି ନା, ଆଉ କେଇଟା ଦିନ ବଞ୍ଚିବି, ଟିକେ ଏନ୍ଜୟ କରିନିଏ। ଆଜ୍ଞା, ଏଇଠିରେ ସମାପ୍ତ ନୁହଁ, ଆହୁରି ବହୁତ ବାକି ଅଛି। ଯେ ପର୍ଯ୍ୟନ୍ତ ଆପଣ ନିଜ କର୍ମଫଳକୁ ଭୋଗି ସାରିନାହାନ୍ତି, ସେ ପର୍ଯ୍ୟନ୍ତ ସେ କର୍ମବନ୍ଧନଟି ସେମିତି ଅଧୁରା ହୋଇକି ରହିଥିବ। କ'ଣ ଆପଣ କେବେ ଅନୁଭବ କରିଛନ୍ତି କି ପିଲା ଏମିତି ଜନ୍ମରୁ ହିଁ ସଂଘର୍ଷପୂର୍ଣ୍ଣ ଜୀବନ ଜିଉଛି, ପୁଣି ଆଉ କିଏ ଜନ୍ମରୁ ହିଁ ବୈଭବ ନେଇକି ଆସୁଛି, ପୁଣି ଆଉ କିଏ ଜନ୍ମରୁ ହିଁ ପଙ୍ଗୁ ହେଇକି ଜନ୍ମୁଛି, କିଏ ତ ଜନ୍ମରୁ ହିଁ ସୁସ୍ଥ ଏବଂ ବଳବାନ ହୋଇକି ଆସୁଛି, ଆଉ କିଏ ଜନ୍ମରୁ ହିଁ ଭୋକ ଉପାସରେ ଦିନ କାଟୁଛି, ତ ପୁଣି ଆଉ କିଏ ସୁନା ଥାଳିରେ ଭାତ ଖାଉଛି। ତ ଏଇ କୌଣସି ସଂଯୋଗ ନୁହଁ, ସମସ୍ତ କିଛି ତାଙ୍କ କର୍ମର ଫଳ। ବ୍ରହ୍ମାଣ୍ଡ ତ ବିନା କାରଣରେ କି କାହାକୁ ବି କିଛି ଦୁଃଖ କି ସୁଖ ଦେଇନଥାଏ। ଆଚ୍ଛା, ଆହୁରି ବି ଗୋଟିଏ କଥା, ଏ କର୍ମ ଯେ କେବଳ ବ୍ୟକ୍ତିଗତ ନୁହଁ, ଏ ସାମୂହିକ ବି ହେଇଥାଏ। ଦେଖିଥିବେ କୌଣସି ସମାଜ ଉପରେ କି ବିପତ୍ତି ଆସିଯାଉଛି, ପୁରା ନଗର ଗୋଟିଏ କେଉଁଠି ପାଣିରେ ବୁଡ଼ି ଯାଉଛି, ପୁଣି ଆଉ କେଉଁଠି ଏକ ରାଷ୍ଟ୍ର ଉପରେ ସଙ୍କଟ ଆସିଯାଉଛି। କାହିଁକି? ଏ ସମାଜରେ ସାମୂହିକ କର୍ମର ପରିଣାମ ଏଇଟା। କ'ଣ ଯଦି ସାମୂହିକ ରୂପରେ କାହା ସହିତ ଅନ୍ୟାୟ କରାଯାଉଛି, ସାମୂହିକ ରୂପରେ ଭ୍ରଷ୍ଟାଚାର କରାଯାଉଛି, ସାମୂହିକ ରୂପରେ କୌଣସି ନିର୍ଦ୍ଦୋଷୀକୁ ଦଣ୍ଡ ଦିଆଯାଉଛି, ତେବେ ଅବଶ୍ୟ ଏହାର କର୍ମ ବି ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଏଇ ହିଁ ସେଇ କାରଣ କି ଇତିହାସ ସାକ୍ଷୀ ରହିଛି, ସଭ୍ୟତା ଗୁଡ଼ିକର ଉତ୍ଥାନ ହେଇଛି, ପୁଣି ପତନ ହେଇଛି। ଏ ସମସ୍ତ କିଛି ଏଗୁଡ଼ିକ କର୍ମର ହିଁ ଖେଳ। ତେବେ ଏମିତି ନୁହେଁ କି ଆପଣ ଏକୁଟିଆରେ କିଛି ବଦଳେଇ ପାରିବେନି। ମାନେ ଆପଣଙ୍କର ଯେ ପ୍ରତ୍ୟେକଟି ଛୋଟରୁ ଛୋଟ କର୍ମ ବି ସାମୂହିକ କର୍ମରେ ଯୋଡ଼ି ହୋଇଯାଇଥାଏ। ଯେମିତି ଗୋଟିଏ ଗୋଟିଏ ବୁନ୍ଦାରୁ କି ସମୁଦ୍ର ରଚେଇ ଯାଇଛି, ସେମିତି ଆପଣଙ୍କର ଗୋଟିଏ କରୁଣା, ଆପଣଙ୍କର ଗୋଟିଏ ସଚ୍ଚୋଟ ପଣିଆ, ଆପଣଙ୍କର ଏକ ସତ୍ୟନିଷ୍ଠା ସବୁ ମିଶିକି ହିଁ ସମାଜର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। କିନ୍ତୁ ଏଠି ଯଦି ଆପଣ ଚିନ୍ତା କରୁଛନ୍ତି କି ମୋର ଭଲ ଖରାପରେ ସମାଜକୁ କ'ଣ ଫରକ ପଡ଼ୁଛି, ନାଇଁ, ଆପଣଙ୍କର ବହୁତ ପ୍ରଭାବ ପଡ଼ୁଛି। ତେବେ ଏଠି ଆଉ ବି ଏକ ପ୍ରଶ୍ନ ଆସିଥାଏ, କ'ଣ ଏ କର୍ମବନ୍ଧନରୁ ଆମେ ମୁକ୍ତି ପାଇପାରିବାନି? ହଁ, ପାଇବା, କିନ୍ତୁ ଏତେ ସହଜରେ ନୁହଁ। ମୁକ୍ତି ତ କେବଳ ଭଗବତ ଶରଣରେ ମିଳିଥାଏ। କେବଳ ଭଗବାନ ହିଁ ଆମକୁ ଏଥିରୁ ମୁକ୍ତି କରିପାରିବେ। କେବଳ ଆଧ୍ୟାତ୍ମ ହିଁ ଏକମାତ୍ର ଉପାୟ। ଆମେ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ କି ଅଭିଶାପ ବା ଆଶୀର୍ବାଦ କିଭଳି କାମ କରିଥାଏ। ସେଥିରେ ଏ ବିଷୟରେ ଆମେ ବିଶେଷ ଆଲୋଚନା କରିଥିଲୁ। ଏବେ ଆସନ୍ତୁ ଏହାର ପ୍ରକୃତ ରହସ୍ୟଟିକୁ ବୁଝିବା। ପ୍ରକୃତରେ ଇଏ ଅଭିଶାପ ବା ଆଶୀର୍ବାଦ ନା ଆମେ କାହାକୁ ଦେଇପାରିବା, ନା କାହାଠାରୁ ଗ୍ରହଣ କରିପାରିବା। ଇଏ ତ ପ୍ରକୃତି ଦ୍ୱାରା ସଂରଚିତ ଏକ ସ୍ୱୟଂଚାଳିତ କ୍ରିୟା ହୋଇଥାଏ। ଯଦି ଆପଣଙ୍କର କୌଣସି ବି କ୍ରିୟା ଦ୍ୱାରା କାହା ଆତ୍ମାକୁ କିଛି କଷ୍ଟ ପହଞ୍ଚୁଛି, ଏଇ କ୍ଷେତ୍ରରେ ତ ଆପଣ ଚାହିଁକି ବି ତାର ଭଲ ଚିନ୍ତା କରିପାରିବେନି। ଏତିକିବେଳେ ଯେଉଁ ଆତ୍ମାରୁ ଏକ ତରଙ୍ଗ ବାହାରୁଛି, ଏହାକୁ କୁହାଯାଇଥାଏ ଅଭିଶାପ। କିମ୍ବା ଆପଣ ଯଦି କାହାକୁ ସାହାଯ୍ୟ କରିଛନ୍ତି, ତ ତାଙ୍କ ମନରେ ଏକ ସକାରାତ୍ମକତା ଆସୁଛି ଏବଂ ସେ ଆତ୍ମାରୁ ଯେଉଁ ତରଙ୍ଗ ବାହାରୁଛି, ତାହାକୁ କୁହାଯାଉଛି ଆଶୀର୍ବାଦ। ଏ ଜରୁରୀ ନୁହଁ କି ଆଶୀର୍ବାଦ କି ଅଭିଶାପ କେବଳ ଶବ୍ଦ ମାଧ୍ୟମରେ ବାହାରିବ। ଇଏ ତ ଏକ ଭାଇବ୍ରେସନ୍, ଏକ ତରଙ୍ଗ ଅନ୍ତରରୁ ବାହାରିଥାଏ। ପୁଣି ସେଇ ତରଙ୍ଗ ଯାଇକି ପ୍ରକୃତି ପାଖରେ ପହଞ୍ଚେ ଏବଂ ପ୍ରକୃତି ତାକୁ ଗ୍ରହଣ କରିଥାଏ। ପୁଣି ତା ସମୟ ଆସିଲେ ସେ ତା ପ୍ରତିକ୍ରିୟା ଦେଖିଥାଏ। ପରନ୍ତୁ ଏଠି ଆଉ ବି ଗୋଟିଏ କଥା ଆମ ମନରେ ଉଙ୍କି ମାରୁଥାଏ, ଏଇ ଅଭିଶାପ କିମ୍ବା ଆଶୀର୍ବାଦ ଦେଇଥିବା ଲୋକଙ୍କ ଉପରେ କିଭଳି ପ୍ରଭାବ ପକାଇଥାଏ? କ'ଣ ଆପଣଙ୍କ ଦ୍ୱାରା ଆପଣଙ୍କ ମନରେ ସୃଷ୍ଟି ହେଇଥିବା ଏଇ ତରଙ୍ଗ ଇଏ ଆପଣଙ୍କ ଉପରେ ବି କିଛି ପ୍ରଭାବ ପକାଇଥାଏ? ଥରେ ବୁଝନ୍ତୁ, ଏ ପ୍ରକୃତି ଏକ ବହୁତ ଜଟିଳ ବିଜ୍ଞାନ ହୋଇଥାଏ, ଆଉ ଏହାର ରହସ୍ୟକୁ ବି ବୁଝିବାଟା ଏତେ ସହଜ ନୁହଁ। କିନ୍ତୁ ପ୍ରକୃତି ନିଜ ନିୟମକୁ କାହା ପାଇଁ ଅଲଗା ରଖିନଥାଏ, ଏ ସମସ୍ତଙ୍କ ପାଇଁ ସମାନ। ତାଙ୍କ ପାଇଁ ତ ଆମେ ସମସ୍ତେ ଗୋଟିଏ ପ୍ରକାରର। ତେଣୁ ଯେତେବେଳେ ଆପଣ କାହାକୁ ଅଭିଶାପ କି ଆଶୀର୍ବାଦ ଦେଉଛନ୍ତି, ତେବେ ସେଇ ତରଙ୍ଗ ଆପଣ ଯାହା ପାଇଁ ବି ଛାଡ଼ିଛନ୍ତି, ସେ ଏକ ନିଶ୍ଚିତ ସମୟର ବ୍ୟବଧାନରେ କି ତାଙ୍କ ପାଖରେ ପହଞ୍ଚିବ ହିଁ ପହଞ୍ଚିବ। ପରନ୍ତୁ ଏହା ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ।
ଯେମିତି ଆମେ କୌଣସି ବଲ୍କୁ କୌଣସି କାନ୍ଥକୁ ଫିଙ୍ଗି ଦେଉଛେ, ଏଠି ଆପଣଙ୍କର ଲକ୍ଷ୍ୟ ସିନା ସେ କାନ୍ଥ, କିନ୍ତୁ ସେ କ'ଣ ସେଇ କାନ୍ଥରେ ଯାଇ ଅଟକିଯିବ? ସେଠି ବାଜିକି ତ ପୁଣି ଆପଣଙ୍କ ଆଡ଼କୁ ଫେରିବ ନା। ଠିକ୍ ସେଇ ପ୍ରକାର ଆପଣ ଦେଇଥିବା କାହାକୁ ଅଭିଶାପ କି ଆଶୀର୍ବାଦ, ଇଏ ମଧ୍ୟ ଆପଣଙ୍କ ପାଖକୁ ବି ଦିନେ ଫେରିବ। କାହିଁକିନା ଆପଣ ଯେତେବେଳେ କାହା ବିଷୟରେ କିଛି ଖରାପ ଚିନ୍ତା କରୁଛନ୍ତି, ତେବେ ସେ ତରଙ୍ଗ ଯାଇକି ପ୍ରଥମେ ପ୍ରକୃତି ମାଧ୍ୟମରେ କି ସେ ଲୋକଙ୍କ ପାଖରେ ପହଞ୍ଚୁଛି। ପୁଣି ସେ ଲୋକଙ୍କୁ ଯେତେବେଳେ କଷ୍ଟ ହେଉଛି, କିଛି ସମସ୍ୟା ଭୋଗୁଛନ୍ତି, ସିଏ କ'ଣ କରୁଛନ୍ତି? ତାଙ୍କ ମନରେ ଆପଣଙ୍କ ପାଇଁ ବି ନକାରାତ୍ମକତା ଉତ୍ପନ୍ନ ହେଉଛି। କେହି ହୃଦୟରୁ ପୀଡ଼ିତ ହୋଇଥିବା ଲୋକ, କେହି ଦୁଃଖୀ ଲୋକ, ସିଏ ବି ତ ପ୍ରକୃତି ପାଖରେ ଆପଣଙ୍କ ନାଁରେ ଅଭିଯୋଗ କରିବେ ନା। ତଥାପି ତାଙ୍କୁ ଯଦି ଏହାର କାରଣ ବି ଜଣା ନଥାଏ, କିଛି ନହେଲେ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଅଭିଯୋଗ କରିବେ, ପ୍ରଭୁ ମୋତେ ଏମିତି କାହିଁକି କଷ୍ଟ ଦେଉଛନ୍ତି, ଏତେ ଦୁଃଖ ମୋ ପାଇଁ କାହିଁକି ରଖିଛନ୍ତି? କାହିଁକିନା ଇଏ ତ ଜାଣିନି ତା କର୍ମର ଫଳ ଭୋଗୁଛି। ତେଣୁ ସେ ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ଅଭିଯୋଗ କରୁଛନ୍ତି, ଭଗବାନ ତ ଜାଣିଛନ୍ତି ଏ ଆରମ୍ଭ କେଉଁଠୁ ହେଇଛି, ତରଙ୍ଗରେ ଉତ୍ପନ୍ନ ହେଇଛି ଆପଣଙ୍କଠୁ। ତେଣୁ ପ୍ରକୃତି ଏକ ବିଚାର କରୁଛନ୍ତି, ସବୁକିଛିର ହିସାବ କରିକି ପୁଣି ଯାହାର ଯେତିକି ପାଇବା କଥା ତାକୁ ସେତିକି ଫେରାଇ ଦେଉଛନ୍ତି। କାହିଁକିନା ପ୍ରକୃତି ତା ନିୟମରେ କୌଣସି ପାତର ଅନ୍ତର କରିନଥାଏ, ସେ ଏକ ନିର୍ଦ୍ଦିଷ୍ଟ ନିୟମ ନେଇକି କାମ କରିଥାଏ। ଆମେ ମଣିଷ ତ କିଛି ସମୟ ପରେ ନିଜ କଥାକୁ ଭୁଲି ଯାଇଥାଉ, କିନ୍ତୁ ପ୍ରକୃତି ମନେ ରଖିଥାଏ। ତେଣୁ ଆମ ମନରୁ ବାହାରୁଥିବା ଇଏ ଅଭିଶାପ କିମ୍ବା ଆଶୀର୍ବାଦ, ଏ ଯେ କେତେବେଳେ କେଉଁଭଳି ଭାବରେ କାମ କରିବ, ସମସ୍ତ କିଛି ଅଟୋ ଜେନେରେଟେଡ୍ ସିଷ୍ଟମ୍ ଯେମିତି କାମ କରିଥାଏ। ଇଏ କୌଣସି କିଛି ଆମ ହାତରେ ନଥାଏ, ଇଏ ଗୋଟିଏ ପ୍ରକାର ଚକ୍ର, ଏକ ବନ୍ଧନ। ତେବେ ଏଠି ଆଉ ବି ଗୋଟିଏ ପ୍ରଶ୍ନ, ଆଚ୍ଛା ଏଇ ବନ୍ଧନରୁ ଆମେ ମୁକ୍ତି ପାଇବା କେମିତି? କେବଳ ଆଉ କେବଳ ଏକମାତ୍ର ଉପାୟ ହେଉଛି ଭଗବତ ଶରଣ। କେହି ଯେତେବେଳେ ଭଗବାନଙ୍କ ଶରଣ ନେଉଛନ୍ତି, ତେବେ ତାଙ୍କୁ ଏଥିରୁ ମୁକ୍ତି ମିଳିଯିବ। କାହିଁକି? କୌଣସି ଶରଣାଗତଙ୍କୁ ପ୍ରକୃତି ଯେତେବେଳେ ତାଙ୍କର ସିଗ୍ନାଲ ଖୋଜୁଛନ୍ତି, ତେବେ ଆଉ ତାଙ୍କର ସିଗ୍ନାଲ ପାଉନାହାନ୍ତି। କାହିଁକି? ଆପଣ ଯେ ସେଇ ପରମ ଶକ୍ତିଙ୍କର ଶରଣ ନେଇଛନ୍ତି, ସେତେବେଳେ ଆଉ ଆପଣ କର୍ତ୍ତା ହେଇକି ନାହାନ୍ତି, କର୍ତ୍ତା ହେଉଛନ୍ତି ଭଗବାନ। ଆପଣ ତ ଏକ ମାଧ୍ୟମ ବନି ଯାଇଥାନ୍ତି। କାହିଁକିନା ପରମାତ୍ମାଙ୍କ କାର୍ଯ୍ୟରେ କେବେ ପ୍ରକୃତି ହସ୍ତକ୍ଷେପ କରନ୍ତିନି। ଏ ପ୍ରକୃତି ବି ତ ପରମାତ୍ମାଙ୍କ ଅଧୀନରେ କାମ କରୁଛି ନା। ତ ଆପଣ ଯେତେବେଳେ ଆଉ ଆପଣଙ୍କର ହୋଇକି ନାହାନ୍ତି, ଆପଣଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ, ତେବେ ଆଉ ରହିଲେ କିଏ? ସ୍ୱୟଂ ପରମାତ୍ମା। ଏବଂ ପରମାତ୍ମାଙ୍କ ଶରଣ ନେଲା ପରେ ମାର୍ଗ ଆଉ ଏତେ ବି କଠିନ ରହିଯାଇନଥାଏ। କାହିଁକିନା ଯେମିତି ହିଁ ଆମ ତାଙ୍କର ଶରଣ ନେଉଛନ୍ତି, ସବୁଠାରୁ ପ୍ରଥମେ ଏ ପ୍ରକୃତି ଆପଣଙ୍କ ପାଇଁ ମାର୍ଗ ଖୋଜିବାକୁ ଲାଗନ୍ତି, ଆପଣଙ୍କୁ ଆହୁରି ସହଜ ବନେଇ ଦିଅନ୍ତି। ଏବଂ ଯେମିତି ହିଁ ଆପଣ ସହଜ ସ୍ୱଭାବରେ କି ଆସିଯାଉଛନ୍ତି, ଆପଣଙ୍କ ପୁରା ସିଷ୍ଟମ ପରିବର୍ତ୍ତନ ହେଇଯାଉଛି। ଅର୍ଥ ଆପଣଙ୍କ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହେଉଛି। ଆପଣଙ୍କ ଅନ୍ତରରେ ଯେଉଁଠିକି ଆପଣଙ୍କୁ କ୍ରୋଧ ଉତ୍ପନ୍ନ ହେଉଥିଲା, ଅନ୍ୟମାନଙ୍କ ପାଇଁ ଅଭିଶାପ କିମ୍ବା ଆଶୀର୍ବାଦ ଉତ୍ପନ୍ନ ହେଉଥିଲା, ସେ ତନ୍ତ୍ରଟି ପୁରା କାମ କରିବା ବନ୍ଦ କରିଦେଉଛି। କାହିଁକି ନା ଆପଣଙ୍କ ଭିତରେ ଯେଉଁ କର୍ତ୍ତା ଗୁଣ ରହିଛି, ଏବେ ତ ଆପଣ ଆପଣଙ୍କର ଉପର କର୍ତ୍ତାକୁ ଜାଣି ଯାଇଛନ୍ତି, ଯାହାକୁ ଆପଣ ମୁଁ ବୋଲି କହୁଛନ୍ତି। ଏ ପ୍ରକାର ଆପଣଙ୍କର ଆହୁରି ବି କର୍ତ୍ତା ଅଛନ୍ତି। ଆପଣଙ୍କର ଆଉ ଏକ କର୍ତ୍ତା ହେଉଛନ୍ତି ଅହଙ୍କାର, ଯାହାକି ସ୍ଥୂଳ ରୂପରେ ପ୍ରସ୍ଫୁଟିତ ହୋଇଥାଏ। ତା ଛଡ଼ା ଆହୁରି ଅନେକ ଅହଙ୍କାର ଗୁଡ଼ିକ ରହିଥିଲା, ଯାହାକି ସୂକ୍ଷ୍ମ ରୂପରେ ରହିଥିଲା। ସବୁ କିଛିକୁ ପରମାତ୍ମା ଆପଣଙ୍କ ଭିତରୁ ବିନଷ୍ଟ କରିଦେଉଛନ୍ତି। ଏବଂ ଯେତେବେଳେ କି ଆପଣଙ୍କର ଏ ଭୌତିକ ଏବଂ ସାମାଜିକ ପ୍ରକୃତି ଗୁଡ଼ିକ ନଷ୍ଟ ହେଇଯାଉଛନ୍ତି, ତେବେ ତ ଆପଣ ଏ ସଂସାରରେ ସମସ୍ତ ବିକୃତି ଗୁଡ଼ିକ ଠାରୁ ଦୂରେଇ ଯାଉଛନ୍ତି। ସଂସାରର ସମସ୍ତ ବନ୍ଧନ, ସମସ୍ତ ଚକ୍ର ଠାରୁ ବି ଆହୁରି ବହୁତ ଉର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି। ଏଠି ଆଉ ବି ଗୋଟିଏ ପ୍ରଶ୍ନ ଆସିଥାଏ, ଯେଉଁ ବ୍ୟକ୍ତି ପରମାତ୍ମାଙ୍କ ଶରଣରେ ଆସିଛନ୍ତି, ତେବେ ତାଙ୍କୁ ଯଦି କିଏ ଅଭିଶାପ ବା ଆଶୀର୍ବାଦ ଦେଉଛନ୍ତି, ଏଇଠି ପ୍ରକୃତି କ'ଣ କରିବ? ଦେଖନ୍ତୁ, ଯଦି ପରମାତ୍ମାଙ୍କ ଶରଣରେ ଆସିଥିବା ବ୍ୟକ୍ତିଙ୍କ ଉପରେ କେହି କିଛି ନକାରାତ୍ମକ କଳ୍ପନା, କେହି ଅଭିଶାପ କିମ୍ବା ଆଶୀର୍ବାଦ ଦେଉଛନ୍ତି, ଏ କ୍ଷେତ୍ରରେ ପ୍ରକୃତି ସେସବୁ ସିଗ୍ନାଲ ଗୁଡ଼ିକୁ ଗ୍ରହଣ କରିବ। ତାହା ପୁଣି ସେଇ ଲୋକଙ୍କ ପାଖକୁ ପଠାଇ ଦିଆଯିବ ଯେଉଁଠାରୁ ଆସିଛି, ଯିଏ ଏହାକୁ ଦେଇଛନ୍ତି। କାହିଁକିନା ଯିଏ ପରମାତ୍ମାଙ୍କ ଶରଣ ନେଇଛନ୍ତି, ସଂସାରରେ ସମସ୍ତ ଅଭିଶାପ, ସମସ୍ତ ଆଶୀର୍ବାଦରୁ ମୁକ୍ତ ହୋଇଯାଇଛନ୍ତି। ନା ତାଙ୍କୁ କୌଣସି ଦୁଃଖ ଲାଗିଥାଏ, ନା କୌଣସି ସୁଖ। ସେ ଦୁଇଟିର ମଝି ସ୍ଥାନରେ ରହିଯାଆନ୍ତି। କୌଣସି ବି ସୁଖ ଦୁଃଖ ତାଙ୍କୁ ଛୁଇଁ ପାରିନଥାଏ। ତେଣୁ ଏ ପ୍ରକାର ଆପଣ ତାଙ୍କୁ ଯାହା ବି ଦେଉଛନ୍ତି, ପ୍ରକୃତି ତାକୁ ପୁଣି ସେ ଦେଇଥିବା ଲୋକଙ୍କ ପାଖକୁ ଫେରାଇ ଦେବେ। ତେଣୁ ଆପଣ ବି ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଯଦି କୌଣସି ସାଧା ସିଧା, କୌଣସି ସରଳ ଲୋକଙ୍କୁ କିଏ କଷ୍ଟ ଦେଉଛନ୍ତି, ତେବେ ତ ପ୍ରକୃତି ଅବିଳମ୍ବେ ସେଇ ଲୋକଙ୍କୁ ଦଣ୍ଡ ଦେଇଦିଅନ୍ତି। ଦେଖନ୍ତୁ, ସବୁ ଯେତେ ବି ସମସ୍ୟା ରହିଛି, ସବୁ ଆମ ଭୌତିକ ଜଗତର। ତେବେ କ'ଣ ଆମର ଏଇ ଭୌତିକ ସିଷ୍ଟମ? ଏକ ଉଦାହରଣ କହୁଛି, ବୁଝିପାରିବେ। ଆଜି ତ ଆମର ମେଡ଼ିକାଲ ସାଇନ୍ସ, ଆମ ଟେକ୍ନୋଲୋଜି ବହୁତ ଉନ୍ନତି ହେଲାନି।
ଦୁନିଆର ପ୍ରତ୍ୟେକ ସମସ୍ୟାର ସମାଧାନ ବାହାରିବାକୁ ଚେଷ୍ଟା କରିଛନ୍ତି। ଜଟିଳରୁ ଜଟିଳତମ କାର୍ଯ୍ୟକୁ ମଧ୍ୟ ଅତି ସହଜରେ କରିବାର ମାଧ୍ୟମ ରହିଛି। ପରନ୍ତୁ ପ୍ରକୃତି ଦ୍ୱାରା ରଚାଯାଇଥିବା ସିଷ୍ଟମ, ମନୁଷ୍ୟଙ୍କର ଭିତିରି ରହସ୍ୟମୟୀ ବିଜ୍ଞାନ, ଏହାକୁ ବୁଝିବାଟା ଏତେ ବି ସହଜ କଥା ନୁହଁ। ଯେମିତିକି ଏକ ବନ୍ଧନ ରହିଛି, ଜନ୍ମ ଏବଂ ମରଣର ବନ୍ଧନ। ସାଇନ୍ସ ଯେତେ ବି ଉନ୍ନତି କରୁ, ଏ ବନ୍ଧନରୁ କେବେ ମୁକ୍ତ କରିପାରିବନି। ଆଉ ଏକ ବନ୍ଧନ ରହିଛି, କର୍ମ ବନ୍ଧନ। ବିଜ୍ଞାନ ଯେତେ ବି ଚେଷ୍ଟା କରୁ, ଏହାକୁ ବଦଳାଇ ପାରିବନି। କାହିଁକିନା ଗୋଟିଏ ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଆଉ ଗୋଟିଏ ବନ୍ଧନ ତିଆରି କରିବାକୁ ପଡ଼ିବ, ଅର୍ଥାତ୍ ଆପଣ ଆଉ ଏକ ନୂତନ କର୍ମ ସୃଷ୍ଟି କଲେ। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ଗୋଟିଏ ମାତ୍ର ଉପାୟ, ସେ ହେଉଛି ଭଗବତ ଶରଣ। ଏବେ ଆଶା କରେ କଥାଟି ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।